ଆଜି ଗାଁରେ ଏମିତି କିଛି ଜିନିଷ ଦେଖିକି ମୁଁ ପୁରା ଖୁସି ହେଇଗଲି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦୁ ଆଣ୍ଡ ମୁଁ ରୁହେ ଶୁଆକାଠିରେ। Welcome କରୁଛି ଚ୍ୟାଲେଞ୍ଜ ଡେ 21କୁ। ଆଜି ଟିକେ ଏମିତି ଭୂତୁଣୀ ଅବସ୍ଥାରେ ରେଡ଼ି ସେଡ଼ି ହେଇଯାଇଥିଲି, କାରଣ ବାପା ଏତେ ହରତର କଲେ ଯେ ମୋ ମୁଣ୍ଡ କୁଣ୍ଡେଇବାକୁ ସମୟ ହେଲାନି। ଦେନ୍ ମୁଁ ଆଜି ବାହାରି ଯାଉଛି ମୋ ଗାଁକୁ। ସମସ୍ତଙ୍କୁ ସବୁବେଳେ କହୁଛି ମୁଁ ରୁହେ ଶୁଆକାଠିରେ, ଶୁଆକାଠିରେ, ବଟ୍ ମୋ ରିଏଲ୍ ଘର ଶୁଆକାଠି ନୁହେଁ। ମୁଁ ଏଠି କେବଳ ରହୁଛି ପିଲାଟି ଦିନରୁ। ଆଜି ମୁଁ ଯାଉଛି ଆମ ଗାଁକୁ ଆଉ ଆଜି ଆମ ଗାଁ ଦେଖେଇବି। ଦେନ୍ ଗାଇସ୍, ଏମିତି ଗ୍ରୀନ୍ ଭରା ଦୃଶ୍ୟରେ ଗାଁକୁ ବାହାରି ପଡ଼ିଥିଲି। ଦେନ୍ ଆମ ଗାଁକୁ ଯିବା ସମୟରେ କିଛି ଏମିତି ଦୃଶ୍ୟ, ମାନେ ସବୁ ଆବଡ଼ା ଖାବଡ଼ା ରାସ୍ତା ଆଉ ଗାଡ଼ି ଚଲେଇବା ତ ବହୁତ ମୁସ୍କିଲ। ଦେନ୍ ଫାଇନାଲି ପହଞ୍ଚି ଯାଇଥିଲୁ ଆମ ଛକରେ। ଆଉ ସମସ୍ତଙ୍କ ଛକରେ ଥାଏ ଗୋଟେ ଗୋଟେ ବୋର୍ଡ଼, ଆଉ ସେ ବୋର୍ଡ଼ରେ ନିଜ ନିଜ ଗାଁ ଲେଖା ହେଇଥାଏ। ବଟ୍ ଆମ ଗାଁରେ ସେମିତି କିଛି ନୁହେଁ। ଆମ ଗାଁରେ କୌଣସି ବୋର୍ଡ଼ ଲାଗିନି କି ଆମ ଗାଁଟା କେବଳ ଆମେ ହିଁ ଜାଣିଛୁ। ଦେନ୍ ଗାଇସ୍, ଏଇଠି ଟିକେ ପହଞ୍ଚୁ ପହଞ୍ଚୁ ପଖାଳ ଖାଇ ଦେଇଥିଲି, କାରଣ ପ୍ରବଳ ଭୋକ ହେଉଥିଲା। ଦେନ୍ ଇଭିନିଂରେ ଟିକେ ଦୋକାନ ବାହାରି ପଡ଼ିଥିଲେ ଆଉ ଆମ ଗାଁକୁ ଯିବା ସମୟରେ କିଛି ଏମିତି ଘର ଆଉ ଏମିତି ରାସ୍ତା। ଦେନ୍ ଏଇଠି ସଚିନ ପାଖକୁ ପଳେଇ ଆସିଥିଲି ତା ସହିତ ଟିକେ କଥା ହେବା ପାଇଁ। ସିଏ ମୋତେ ଡରିଗଲା, କାରଣ ସେ ଭାବିଲେ ଏଇ ବିଚିତ୍ର ମଣିଷଟା କ୍ୟାମେରା ଧରିକି କୁଆଡ଼େ ଏପଟେ ପଳେଇ ଆସିଛି ଭାବୁଥିବ। ଦେନ୍ ସିଏ କେଉଁଠୁ ଜାଣିବ ମୁଁ ତାର ଅପା ବୋଲି? ସବୁଦିନ ଗାଁରେ ରହିଲେ ସିନା ଜାଣିବ। ଦେନ୍ ଗାଇସ୍, ବହୁତ ହେଇଗଲା, ବହୁତ କହିଦେଲ, ତମ ଘର କେଉଁଠି, ତମ ଘର କେଉଁଠି, ତମ ଘର କେଉଁଠି? ମୁଁ ଆଜି ମୋର ରିଏଲ୍ ଆଡ୍ରେସ୍ ଦେବି ନାଇଁ, ମୁଁ ଆଜି ମୋର ରିଏଲ୍ ଆଡ୍ରେସ୍ ଦେବିନି। ସମସ୍ତେ ମୋର ଚ୍ୟାନେଲକୁ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆସନ୍ତାକାଲି ଯେଉଁ ନେକ୍ସଟ ଭିଡ଼ିଓରେ ମୋର ପ୍ରପର୍ ଆଡ୍ରେସ୍ ବା ବ୍ଲକ୍, ଡିଷ୍ଟ୍ରିକ୍ଟ ଆଣ୍ଡ ସବୁ କିଛି ଆଡ୍ରେସ୍ ଦେଇଦେବି। ସେତିକି ଯାକେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଫଲୋ କରିଦିଅନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।